My dear friends, welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ଲେସନ୍ 1, ପ୍ରଥମ ପାଠ ରହିଛି ପିଲାମାନେ, The Monkey from the Raigarh। The Monkey from the Raigarh, ଅର୍ଥାତ୍ ରାଇଗର ବେଲେ ହେଉଛି ଗୋଟିଏ ସ୍ଥାନର ନାମ, ମଙ୍କି ବେଲେ ହେଉଛି ଗୋଟିଏ ମାଙ୍କଡ଼। ଅର୍ଥାତ୍ ଗୋଟିଏ ମାଙ୍କଡ଼ଟି ଗୋଟିଏ ସ୍ଥାନଠାରୁ କ'ଣ କରୁଛି? ଫେରୁଛି। ହେଲା କି? ତ ପିଲାମାନେ, କ'ଣ ରହିଲା? ଗୋଟିଏ ମାଙ୍କଡ଼ଟି ଗୋଟିଏ ସ୍ଥାନରୁ ଫେରୁଛି। ତ ଦେଖ ପିଲାମାନେ, କ'ଣ ରହିଲା ଟିକେ ଆମେ ଦେଖିବା। ପ୍ରି ରିଡ଼ିଂ, ଅର୍ଥାତ୍ ପାଠକୁ ଯିବା ପୂର୍ବରୁ ପ୍ରି ରିଡ଼ିଂ କିଛି ରହିଛି ନା। Look at the picture, ଛବିଟିକୁ ଦେଖ। ତ ଦୁଇଟା ଦେଖ ପିଲାମାନେ, ଛବିଟିକୁ ଦେଖ। ତ ଦୁଇଟାର ଛବି ଦେଖୁଛ ନା ନାହିଁ? ତ ଏ ଚିତ୍ରଟାରେ କ'ଣ ରହିଛି ପିଲାମାନେ? ନା ଗୋଟେ ବାଘ ରହିଛି। ସେ ବାଘ ଉପରେ କ'ଣ ରହିଛି? ମାଙ୍କଡ଼ଟି ବସି ଆସୁଛି। କିନ୍ତୁ ଏ ଚିତ୍ରଟାରେ କ'ଣ ରହିଛି ପିଲାମାନେ? କେବଳ କ'ଣ ଆସୁଛି? ବାଘଟି ହିଁ ଆସୁଛି, ଅର୍ଥାତ୍ ମାଙ୍କଡ଼ଟି ନାହିଁ। ମାଙ୍କଡ଼ଟି ନାହିଁ ମାନେ ମାଙ୍କଡ଼କୁ କ'ଣ କରିଦେଇଛି? ସେଇ ବାଘଟି କ'ଣ କରିଦେଇଛି? ଖାଇ ଦେଇଛି ପିଲାମାନେ। ତେଣୁ କ'ଣ ରହିଲା ଦେଖିବା। କ'ଣ ରହିଲା ପିଲାମାନେ? ନା look at the picture. In one of the pictures, a monkey is riding a tiger. ବୁଝିପାରିଲ ନା ନାହିଁ? ତ ପ୍ରଥମ ଛବିଟିରେ ଗୋଟିଏ ମାଙ୍କଡ଼ କ'ଣ କରୁଛି ନା ବାଘ ଉପରେ ବସି ଆରୋହଣ କରୁଛି। Will the monkey be happy riding a tiger? କ'ଣ ମାଙ୍କଡ଼ଟା ବାଘ ଉପରେ ଯେଉଁ ବସି ଆରୋହଣ କରୁଛି, ସେ ଖୁସି ଅଛି କି? ହଁ। In other picture, the tiger is there. କିନ୍ତୁ ଅନ୍ୟ ଛବିଟାରେ ବାଘ ସେଠାରେ ଅଛି, but the monkey is not there. କିନ୍ତୁ ମାଙ୍କଡ଼ଟି ସେଠାରେ ନାହିଁ। ତ where did the monkey go? ତେବେ ମାଙ୍କଡ଼ଟି କୁଆଡ଼େ ଗଲା? Let's read the poem and enjoy it. ବୁଝିପାରୁଛ ନା ନାହିଁ? ତେଣୁ ଚାଲ କବିତାଟିକୁ ପଢ଼ିବା ଏବଂ ତାହାକୁ ତାର ଆନନ୍ଦ ନେବା। ବୁଝିପାରିଲ ନା ନାହିଁ ପିଲାମାନେ? ତ ଦେଖ, ଏଇ ପିକ୍ଚରଟାରେ ଦେଖ। ଏଇ ପିକ୍ଚରଟାରେ କ'ଣ ରହିଛି ନା ମାଙ୍କଡ଼ ଗୋଟେ ବାଘ ଉପରେ ବସିଛି। କିନ୍ତୁ ଏ ପିକ୍ଚରଟାରେ କେବଳ ବାଘଟା ହିଁ ଅଛି, ମାଙ୍କଡ଼ ନାହିଁ। ହେଲେ ମାଙ୍କଡ଼ଟା ଗଲା କୁଆଡ଼େ? ନିଶ୍ଚିତ ରୂପେ ସେ ବାଘଟା କ'ଣ କରିଦେଇଛି? ମାଙ୍କଡ଼ଟିକୁ ଖାଇ ଦେଇଛି। ତ ସେଇ କଥାଟା କହିଲା ପିଲାମାନେ, the tiger is there, but the monkey is not there. ତ where did the monkey go? ତ ମାଙ୍କଡ଼ଟା କୁଆଡ଼େ ଗଲା ପିଲାମାନେ? ତ ନିଶ୍ଚିତ ରୂପେ କ'ଣ ହେଇଯାଇଛି ନା ସେଇ ବାଘଟି ମାଙ୍କଡ଼ଟିକୁ ଖାଇ ଦେଇଛି। ବୁଝିପାରିଲ ପିଲାମାନେ? ତ ଦେଖିବା ଏବେ କ'ଣ ଆଲୋଚନା କରିବା। ତ କ'ଣ ରହିଲା ପିଲାମାନେ? ଫାଷ୍ଟ ଦେଖ ନା, there was a monkey from Raigarh. ତ ପିଲାମାନେ, ୱାର୍ଡ଼ ମିନିଂ ଲେଖିଦେଉଛି। ରାଇଗର, ରାଇଗରର ଅର୍ଥ ହେଉଛି ଗୋଟିଏ ସ୍ଥାନର ନାମ। ଗୋଟିଏ ସ୍ଥାନର ନାମ ରାଇଗର। ବୁଝିପାରିଲ ନା ନାହିଁ ପିଲାମାନେ? ତେଣୁ there was a monkey from Raigarh, ସେଠାରେ ଗୋଟିଏ ସ୍ଥାନରୁ ମାଙ୍କଡ଼ଟି ଥିଲା। There was a monkey, ସେଠାରେ ଗୋଟିଏ ମାଙ୍କଡ଼ ଥିଲା। ଫ୍ରମ୍ ରାଇଗର, ଗୋଟିଏ ସ୍ଥାନରୁ ଗୋଟିଏ ମାଙ୍କଡ଼ଟେ ସେଠାରୁ ଥିଲା। ବୁଝିପାରୁଛ ନା ନାହିଁ? Who rode on a tiger. Rode, ରୋଡ଼ର ଅର୍ଥ ହେଉଛି ପିଲାମାନେ ଆରୋହଣ କଲା। ରୋଡ଼ର ଅର୍ଥ ହେଉଛି ଆରୋହଣ, ଆରୋହଣ କଲା, ଆରୋହଣ କଲା। ବୁଝିପାରୁଛ ନା ନାହିଁ ପିଲାମାନେ? ତ who rode on a tiger, ଯିଏକି ଗୋଟିଏ ବାଘ ଉପରେ ବସି ଆରୋହଣ କଲା। They returned from the ride, ସେମାନେ ଫେରୁଥିଲେ, ଆରୋହଣ କରି ସେମାନେ ଫେରୁଥିଲେ। ୱିଥ୍ the monkey inside, ହେଲା କି? ତ ମାଙ୍କଡ଼ଟିକୁ ଭିତରେ ରଖି ସେମାନେ ଫେରୁଥିଲେ। ଅର୍ଥାତ୍ ମାଙ୍କଡ଼ଟି କୁଆଡ଼େ ଯାଇଛି ପିଲାମାନେ? ନିଶ୍ଚିତ ରୂପେ ବାଘ ପେଟରେ ରହିଯାଇଛି, ଅର୍ଥାତ୍ ବାଘଟି ସେଇ ମାଙ୍କଡ଼ଟିକୁ ଖାଇସାରିଛି। ତ ନେକ୍ସଟ କ'ଣ ରହିଲା ପିଲାମାନେ? ନା and the smile on the face of the tiger. Smile ମାନେ ପିଲାମାନେ ମୁରୁକି ହସ। ସ୍ମାଇଲ୍ ମାନେ ମୁରୁକି ହସ, ମୁରୁକି ହସ ହେଲା ପିଲାମାନେ। ତ କ'ଣ? And the smile on the face of the tiger. ତ ବାଘର ମୁହଁରେ କ'ଣ ଦେଖାଦେଉଛି ନା ମୁରୁକି ହସ ଦେଖାଯାଉଛି। ତ ଲାଷ୍ଟକୁ କ'ଣ କହିଦେଲା ନା there was a monkey from Raigarh. ହେଲା କି? ସେଠାରୁ ଗୋଟିଏ ସ୍ଥାନରୁ ମାଙ୍କଡ଼ଟି ଥିଲା। ସେଠାରେ ଗୋଟିଏ ସ୍ଥାନରୁ ମାଙ୍କଡ଼ଟି ଥିଲା। ବୁଝିପାରୁଛ ନା ନାହିଁ ପିଲାମାନେ? କିଛି ନାହିଁ, ଦୁଇ ଜଣ ଯାଉଥିଲେ, ହେଲା କି? ବାଘ ଯାଉଥିଲା, ତା ଉପରେ ମାଙ୍କଡ଼ ବସିଥିଲା। କିନ୍ତୁ ଯେତେବେଳେ ସେମାନେ ଆରୋହଣ କରି ଫେରିଲେ, ଆଉ ମାଙ୍କଡ଼ଟି ନାହିଁ, କେବଳ ବାଘ ଅଛି। ତ ମାଙ୍କଡ଼ଟି ଗଲା କୁଆଡ଼େ ପିଲାମାନେ? ତୁମ ମନରେ ବି ପ୍ରଶ୍ନ ଆସୁଥିବ। ତ ମାଙ୍କଡ଼ଟି ଗଲା କୁଆଡ଼େ? ତ ମାଙ୍କଡ଼ଟି ନିଶ୍ଚିତ ରୂପେ କ'ଣ ହେଇଯାଇଛି? ବାଘ ପେଟରେ ରହିଯାଇଛି, ଅର୍ଥାତ୍ ବାଘ ତାକୁ ଖାଇ ଦେଇଛି। ବୁଝିପାରିଲ ନା ନାହିଁ ପିଲାମାନେ? ତ ଏବେ ରହିବା ଆମେ, କ'ଣ ରହିଲା ନା କମ୍ପ୍ରେନସେସନ୍ କୋଶ୍ଚିନ୍କୁ ଆଲୋଚନା କରିବା। କମ୍ପ୍ରେନସେସନ୍ କ'ଣ କୋଶ୍ଚିନ୍ ରହିଲା ପିଲାମାନେ?
ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, "Who are there in the poem?" Who are there in the poem? ତ କ'ଣ ଆନ୍ସର ଲେଖିବ ନା, the monkey and the tiger, and the tiger are in the poem, are in the poem. ହେଲା ପିଲାମାନେ, ବୁଝିପାରିଲ ତ? ପ୍ରଥମ କୋଶ୍ଚିନ୍ କ'ଣ ବୁଝିପାରିଲ? ତାର ଆନ୍ସର ଲେଖିଦେଲି। Who are there in the poem? କବିତାଟିରେ କିଏ କିଏ ଅଛନ୍ତି ନା, ମାଙ୍କଡ଼ଟି ଅଛି ଆଉ ବାଘଟି ଅଛି। ତ ନେକ୍ସଟ କ'ଣ ରହିଲା ନା, Who rode on a tiger? କିଏ ବାଘ ଉପରେ ବସି ଆରୋହଣ କରୁଥିଲା? The monkey rode on a tiger. The monkey rode on a tiger. ବାଘଟି, ସରି ପିଲାମାନେ, ମାଙ୍କଡ଼ଟି ବାଘ ଉପରେ ବସି ଆରୋହଣ କରୁଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? The monkey was from dash. The monkey was from the Raigarh, from the Raigarh. ହେଲା ପିଲାମାନେ, ଯେଉଁ ଡେସ୍ ପିଲାଟା ଅଛି, ଫ୍ରମ୍ the Raigarh ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ରହିଲା ନା, What they stand for? ତ ଦେର ଅର୍ଥ କାହାକୁ ସୂଚଉଛି ପିଲାମାନେ? ଦେର ଅର୍ଥ ଏଠି କ'ଣ ନା, they stands for both monkey and the tiger, and the tiger. ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, ନେକ୍ସଟ କ୍ୱେଶ୍ଚିନ୍ ରହିଲା 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ପିଲାମାନେ? 5 ନମ୍ବର କ୍ୱେଶ୍ଚିନ୍ ରହିଲା ଯେ, Where was the monkey when they came back? ଯେତେବେଳେ ସେମାନେ କେମ୍ ବ୍ୟାକ୍, କେମ୍ ବ୍ୟାକ୍ ମାନେ ଫେରିଲେ, ତ ମାଙ୍କଡ଼ଟି କେଉଁଠାରେ ଥିଲା? ମାଙ୍କଡ଼ଟି ବାଘ ପେଟରେ ଥିଲା। ତ ଲେଖିବା, the monkey was inside the tiger, inside the tiger when they came back, when they came back. ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, Who was smiling? କିଏ ହସୁଥିଲା ନା, ଡାଇରେକ୍ଟ ଲେଖିବା, the tiger was smiling. ବାଘଟି ମୁରୁକି ହସ ହସୁଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ପିଲାମାନେ ନା, Why was the tiger smiling? କାହିଁକି ବାଘଟି ମୁରୁକି ହସ ହସୁଥିଲା? ଲେଖିବା, the tiger was smiling, the tiger was smiling because he ate the monkey, because he ate the monkey. ସେ ମାଙ୍କଡ଼ଟିକୁ ଖାଇ ଦେଇଥିଲା, ତେଣୁ ସେ ହସୁଥିଲା। ବୁଝିପାରିଲ ପିଲାମାନେ? What is the Raigarh? Raigarh କ'ଣ ପିଲାମାନେ? The name of a person, ଗୋଟେ ବ୍ୟକ୍ତିର ନାମ, ନା ନେମ୍ ଅଫ୍ ଏ ପ୍ଲେସ୍, ଗୋଟେ ସ୍ଥାନର ନାମ? ତ ଲେଖିବା କ'ଣ ନା, Raigarh is the name of a place, name of a place. ତ ରାଇଗର ହେଉଛି ଗୋଟେ କ'ଣ ପିଲାମାନେ? ଗୋଟେ ସ୍ଥାନର ନାମକୁ ବୁଝାଉଛି। ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା ପିଲାମାନେ ଯେ, How do you know? ତୁମେ କିଭଳି ଜାଣୁଛ it is the name of a place? ହେଲା କି? ତ ଲେଖିବ କ'ଣ ନା, from the line, from the line the monkey from the Raigarh, from the Raigarh. ତ ଏଇ ଯେଉଁ ଅର୍ଥଟାରୁ ହିଁ ଆମେ କ'ଣ କରିପାରୁଛନ୍ତି? ଜାଣିପାରୁଛନ୍ତି ଯେ ପ୍ରକୃତରେ କ'ଣ ଏ ରାଇଗର ହେଉଛି ଗୋଟେ ବ୍ୟକ୍ତିର ନାମ ନା ଗୋଟିଏ ସ୍ଥାନର ନାମ। ତ ଏଇଭଳି ଭାବେ ଆମେ କ'ଣ କରିଦେଇଛନ୍ତି ନା କମ୍ପ୍ରେନ୍ସେସନ୍ କୋଶ୍ଚିନ୍କୁ ଆଲୋଚନା କରିଦେଇଛନ୍ତି। ତ ଏବେ ରହିଲା କ'ଣ? ଆମେ ଡାଇରେକ୍ଟ କୋଶ୍ଚିନ୍କୁ ଯିବା ଯେ କୋଶ୍ଚିନ୍ ରାଇଟିଂ ସ୍କିଲ୍ର କ'ଣ ରହିଲା ନା, ରାଇଟିଂ ସ୍କିଲ୍ର ରହିଛି ପିଲାମାନେ, Who are there in the poem? ତ ଆନ୍ସର କ'ଣ ଲେଖିବା ନା, the monkey and the tiger, and the tiger are In the poem. ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ପିଲାମାନେ ନା, who rode on a tiger? Who rode on a tiger? ନା the monkey was rode on a tiger. ମାଙ୍କଡ଼ଟି କ'ଣ କରୁଥିଲା ନା ବାଘ ଉପରେ ବସି ଆରୋହଣ କରୁଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ what does they stands for? ଲେଖିବା they stand for both monkey and a tiger, and a tiger. ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ who was smiling? Who was smiling? କିଏ ମୁରୁକି ହସ ହସୁଥିଲା? ତ ଲେଖିବା କ'ଣ? The tiger was smiling. The tiger was smiling. ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, where was the monkey? Where was the monkey? ମାଙ୍କଡ଼ଟି କେଉଁଠାରେ ଥିଲା? ତ ଲେଖିବା the monkey was inside the tiger, inside the tiger. ପିଲାମାନେ, ଏଇ ଟାଇପ୍ର ଆମେ କ'ଣ କରିଦେଲେ ନା ଟପିକକୁ ମଧ୍ୟ ଆଲୋଚନା କରିଦେଲେ ଏବଂ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଯାହା ରହିଥିଲା ତାହାକୁ ଆଲୋଚନା କରିଦେଲେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।